ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସରକାରଙ୍କ ସହିତ ଶିକ୍ଷକଙ୍କ ଆଲୋଚନା ବିଫଳ, ଆଜି ବି ଚାଲିପାରିଲାନି ବିଧାନସଭା। ଶିକ୍ଷକ ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ। ରାଜଧାନୀରେ ଆନ୍ଦୋଳନ, ସ୍କୁଲରେ କେମିତି ଚାଲିଛି ପାଠପଢ଼ା? ରାଜଧାନୀରେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ସ୍କୁଲରେ କେମିତି ଚାଲିଛି ପାଠପଢ଼ା, ତାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଅସ୍ତରଙ୍ଗ ବ୍ଲକ କାଳିଆକଣ ପ୍ରାଥମିକ ସ୍କୁଲର ରିଆଲିଟି ଚେକ୍ କରିଥିଲା ଆମର ଟିମ୍। ତିନୋଟି ଶ୍ରେଣୀ ପାଇଁ ଜଣେ ଶିକ୍ଷୟିତ୍ରୀ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପିଲା ଅଛନ୍ତି, କିନ୍ତୁ ଶିକ୍ଷକ ନାହାନ୍ତି। ରାଜଧାନୀରେ ଶିକ୍ଷକଙ୍କ ଆନ୍ଦୋଳନ ଚାଲିଥିବାରୁ ଜଣେ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ଆନ୍ଦୋଳନ ଯୋଗୁଁ ପ୍ରାଥମିକ ସ୍କୁଲ ଗୁଡ଼ିକରେ ପାଠପଢ଼ା ପ୍ରଭାବିତ ହୋଇଥିବା ବେଳେ ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ତେବେ ଶୀତ କାକରକୁ ଖାତିର ନକରି ପ୍ରାଥମିକ ଶିକ୍ଷକ ଲୋୟର ପିଏମ୍ଜିରେ ଅହରାତ୍ର ଧାରଣା ଦେଇଛନ୍ତି। ତେବେ ମୁଖ୍ୟ ଶାସନ ସଚିବ ଓ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା ବିଫଳ ହୋଇଛି। ମଙ୍ଗଳବାର ଦିନ ଧାରଣାରୁ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଓ ତାରାପ୍ରସାଦ ବାହିନୀପତି ଆସି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ତେବେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ନେଇ ବାହାରେ ତାତି ଦେଖାଇଥିବା ବେଳେ ବିଧାନସଭା ମଧ୍ୟ କମ୍ପିଛି। ତେବେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଶିକ୍ଷକ ପ୍ରସଙ୍ଗରେ ବିରୋଧୀ ହଟ୍ଟଗୋଳ କରିଥିଲେ। ଗୃହକୁ ସ୍ୱାଭାବିକ କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ତେବେ ବିରୋଧୀଙ୍କ ଉଦ୍ବେଗ ପରେ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସ୍ଥାନରେ ଗୃହରେ ଉତ୍ତର ରଖିଲେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ ଗୃହରେ ପୁଣି ନାରାବାଜି କରିଥିଲେ। ଫଳରେ ଗୃହକୁ ଦ୍ୱିତୀୟ ଥର ଲାଗି ଦିନ 4ଟା ପରେ ବୁଧବାର ଯାଏ ମୁଲତବୀ ଘୋଷଣା କରାଯାଇଥିଲା। ରାଜଧାନୀର ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ ଓ ଦାବି ପୂରଣ ପାଇଁ ନିଜର ଜିଦ୍ରେ ଅଟଳ ରହିଥିବାରୁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଦେଖା ପରବର୍ତ୍ତୀ ଖବର, ଆଜିଠୁ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ, 6 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ ପ୍ରସ୍ତାବ ଲକ୍ଷ୍ୟରେ ରାଜ୍ୟ ସରକାର, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସବୁଠାରୁ ବଡ଼ ନିବେଶ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀର ତୃତୀୟ ସଂସ୍କରଣ ଆଜିଠୁ ଆରମ୍ଭ ହେବ। ଦେଶ ବିଦେଶର ଧନଶାଳୀ ଶିଳ୍ପପତିମାନଙ୍କୁ ନେଇ ଏହି ବହୁ ପ୍ରତୀକ୍ଷିତ ମହାସମାବେଶ ରାଜଧାନୀର ଜନତା ମଇଦାନରେ ଆରମ୍ଭ ହେବ। ରାଜଧାନୀ ଭୁବନେଶ୍ୱରରେ ଜମିବ ଦେଶ ବିଦେଶର 100ରୁ ଅଧିକ ଶିଳ୍ପପତି ସମାରୋହ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ତେବେ ତୃତୀୟ ସଂସ୍କରଣରେ 6 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ ପ୍ରସ୍ତାବ ଓଡ଼ିଶାକୁ ଆସିବ। 2016 ଓ 2018ରେ ଅନୁଷ୍ଠିତ ସମ୍ମିଳନୀରେ ଆସିଥିବା ନିବେଶ ପ୍ରସ୍ତାବ ତୁଳନାରେ ଏଥର ଅଧିକ ପ୍ରସ୍ତାବ ଆସିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ତେବେ ପ୍ରଥମ ସଂସ୍କରଣରେ ଓଡ଼ିଶାକୁ 2,20,000 କୋଟି ଏବଂ ଦ୍ୱିତୀୟ ସଂସ୍କରଣରେ 4,02,000 କୋଟି ନିବେଶ ଆସିଥିଲା। କିନ୍ତୁ ଏଥର ନିବେଶରେ ଓଡ଼ିଶା ସାରା ଦେଶରେ ରେକର୍ଡ କରିବ ବୋଲି ରାଜ୍ୟ ସରକାର ଆଶା ବାନ୍ଧିଛନ୍ତି। ଚଳିତ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ପାଇଁ ଦୁବାଇଠାରୁ ଆରମ୍ଭ କରି ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ, ଜାମନଗର ଓ କୋଏମ୍ବାଟୁରରୁ ନିବେଶକମାନଙ୍କୁ ଆମନ୍ତ୍ରଣ କରାଯାଇଛି। ଦେଖା ପରବର୍ତ୍ତୀ ଖବର, ଡାକ୍ତରଙ୍କ ଦମନ ଷ୍ଟାଇଲ, ଦୁର୍ଗମ ଅଞ୍ଚଳରେ ପହଞ୍ଚି ରୋଗୀଙ୍କ ଚିକିତ୍ସା କଲେ ଡାକ୍ତରୀ ଟିମ୍। ଦମନ କାର୍ଯ୍ୟକ୍ରମ ଜରିଆରେ କାମାକ୍ଷାନଗରରେ ଅପହଞ୍ଚ ଇଲାକାରେ ବାଣ୍ଟିଲେ ଔଷଧ। ଫିଲ୍ମର କାହାଣୀ ବାସ୍ତବ ଜୀବନରେ କେମିତି ପ୍ରଭାବିତ କରେ, ତାର ଉଦାହରଣ ଦେଖିବାକୁ ମିଳିଛି। ରୋଗୀଙ୍କ ପାଖରେ ପହଞ୍ଚିବା ପାଇଁ ଡାକ୍ତର ଓ ତାଙ୍କର ଟିମ୍ କରୁଥିବା ଏହି ଉଦ୍ୟମର ଚିତ୍ର ସାମ୍ନାକୁ ଆସିଛି। ଏହି ଦୃଶ୍ୟକୁ ଦେଖିବା ପରେ ଆପଣା ଛାଇଁ ଦମନ କାହାଣୀର ଦୃଶ୍ୟ ମନକୁ ଚାଲି ଆସୁଛି। ଢେଙ୍କାନାଳର ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଡାକ୍ତରଙ୍କ ସଂଘର୍ଷ। ପାହାଡ଼ ଚଢ଼ି, ନଈ ପାରି ହୋଇ ସରୁ ପଦଚଲା ରାସ୍ତାର ପ୍ରାୟ 2 କିଲୋମିଟର ଚାଲିବା ପରେ କାମାକ୍ଷାନଗର ବ୍ଲକର ଅପହଞ୍ଚ ଇଲାକାରେ, ଯାହାକି ଗୁଣ୍ଡୁଚି ନାଳିରେ ପହଞ୍ଚିଥିଲେ ଡାକ୍ତରୀ ଟିମ୍। ଗାଁ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରି ଡାକ୍ତର ଔଷଧ ଦେଇଥିଲେ। ଆଉ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ପାଇବା ପରେ ଗାଁ ଲୋକଙ୍କ ମୁହଁରେ ହସ ଫୁଟିଥିଲା। ଦେଖିବା ପରବର୍ତ୍ତୀ ଖବର, ଚଳିତ ବର୍ଷ ଭାରତ ଛାଡ଼ିଛନ୍ତି 8000 କୋଟିପତି। ମାନ୍ଦାବସ୍ଥାର ଭୟ ନା ଅନ୍ୟ କିଛି? ସାରା ବିଶ୍ୱରେ ଏବେ ଧନୀଙ୍କର ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ସେପଟେ ଭାରତରେ କୋଟିପତିଙ୍କ ତାଲିକାରେ ଦୈନିକ ନୂଆ ନୂଆ ନାମ ଯୋଡ଼ି ହେବାରେ ଲାଗିଛି। ଏହାରି ଭିତରେ ଏକ ଖବର ଆସିଛି କି ବର୍ଷ 2022ରେ ଭାରତରୁ 8000 କୋଟିପତି ଦେଶ ଛାଡ଼ି ବିଦେଶ ପଳାଇ ଯାଇଛନ୍ତି। ହେନଲେ ଆଣ୍ଡ ପାର୍ଟନର୍ସ ରିପୋର୍ଟ ମୁତାବକ ଚଳିତ ବର୍ଷ 8000ରୁ ଅଧିକ କୋଟିପତି ଭାରତ ଛାଡ଼ିଛନ୍ତି।
କୋଟିପତିମାନଙ୍କ ପଳାୟନ ତାଲିକାରେ ସାରା ବିଶ୍ୱରେ ଭାରତର ସ୍ଥାନ ତୃତୀୟକୁ ବୃଦ୍ଧି ପାଇଛି। ଏହି ତାଲିକାରେ ପ୍ରଥମ ସ୍ଥାନରେ ରୁଷ ଓ ଦ୍ୱିତୀୟ ସ୍ଥାନରେ ଚୀନ ରହିଛି। ବିଜନେସ୍ ଇନସାଇଡରରେ ଛପାଯାଇଥିବା ହେନଲେ ଆଣ୍ଡ ପାର୍ଟନର୍ସର ଏକ ରିପୋର୍ଟ ସ୍ପଷ୍ଟ କୁହାଯାଇଛି କି ଭାରତ ସମେତ ଅନେକ ଦେଶର କୋଟିପତିମାନେ ଦେଶ ଛାଡ଼ି ନୂଆ ଠିକଣାକୁ ପଳାଇ ଯାଇଛନ୍ତି। ଏହି ତାଲିକାରେ ପ୍ରଥମ ସ୍ଥାନରେ ଥିବା ରୁଷରୁ 15,000 କୋଟିପତି, ଦ୍ୱିତୀୟ ସ୍ଥାନରେ ଥିବା ଚୀନରୁ 10,000 କୋଟିପତି ଓ ଭାରତରୁ 8,000ର କୋଟିପତି ଦେଶ ଛାଡ଼ିଛନ୍ତି। ସେପଟେ ଦେଶ ଛାଡ଼ିଥିବା କୋଟିପତିମାନେ ବିଶେଷ ଭାବେ ୟୁଏଇ, ସିଙ୍ଗାପୁର ଓ ଅଷ୍ଟ୍ରେଲିଆ ଭଳି ଦେଶକୁ ପଳାୟନ କରିଛନ୍ତି। ଏହି କ୍ରମରେ ନିଜ ନିଜର ଦେଶ ଛାଡ଼ିଥିବା କୋଟିପତିଙ୍କ ମଧ୍ୟରୁ ୟୁଏଇକୁ 4,000, ଅଷ୍ଟ୍ରେଲିଆକୁ 3.5 ହଜାର ଓ ସିଙ୍ଗାପୁରକୁ 2.800 କୋଟିପତି ପହଞ୍ଚିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନାଗ ସାମ୍ରାଜ୍ୟ 17ରୁ ଷଡ଼ଯନ୍ତ୍ର, ସାମ୍ନାକୁ ଆସିଲା ପ୍ରମୋଦ ଅର୍ଚ୍ଚନା ଲିଙ୍କର ବଡ଼ ପ୍ରମାଣ। ମିଡିଆ ରିପୋର୍ଟ ହାତରେ 2017 ମସିହାର ଏଫଆଇଆର୍ କପି। ତେବେ ସାମ୍ନାକୁ ଆସିଲା ପ୍ରମୋଦ ଅର୍ଚ୍ଚନା ଲିଙ୍କର ବଡ଼ ପ୍ରମାଣ। 2017 ମସିହାର ଏଫଆଇଆର୍ କପି ନ୍ୟୁଜ୍ ମିଡିଆ ହାତରେ ଲାଗିଛି। ପ୍ରମୋଦ ସ୍ୱାଇଁ ହେଉଛନ୍ତି ସେହି ବ୍ୟକ୍ତି, ଯାହାଙ୍କ ଘରେ 2016 ମସିହାରେ ଅର୍ଚ୍ଚନା ନାଗ ଭଡ଼ାରେ ରହୁଥିଲେ। ଏହାପରେ ସମାନ ଘରେ 2018ରେ ଶ୍ରଦ୍ଧାଞ୍ଜଳି ବେହେରା ଭଡ଼ା ରହୁଥିଲେ। ପ୍ରମୋଦ ସ୍ୱାଇଁ ପେଶାରେ ଜଣେ ପ୍ରଯୋଜକ ସହିତ ଜଣେ ବିଲ୍ଡର। ତାଙ୍କର ଆକାଉଣ୍ଟରୁ ଅର୍ଥନୈତିକ କାରବାର ହୋଇଥିବା ଇଡି ସୁରାଗ ପାଇଛି। କ'ଣ ପାଇଁ ଆର୍ଥିକ କାରବାର ହୋଇଥିଲା, ତାର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ବ୍ଲାକମେଲ୍ କରୁଥିଲେ ଅର୍ଚ୍ଚନା। ଅର୍ଚ୍ଚନା ନାଗଙ୍କ ପ୍ରଥମ ଶିକାର ହୋଇଥିଲେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। 2016ରେ ପ୍ରମୋଦ ସ୍ୱାଇଁଙ୍କ ଘରେ ରହୁଥିଲେ ଅର୍ଚ୍ଚନା ନାଗ। ଉଭୟଙ୍କ ମଧ୍ୟରେ ସହମତିରେ ସମ୍ପର୍କ ରହିଥିଲା। ଫାଇଦା ଉଠାଇ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇଥିଲା ଅର୍ଚ୍ଚନା। ମହିଳା ଥାନାରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଅର୍ଚ୍ଚନା। ଅର୍ଚ୍ଚନା 15 ଲକ୍ଷ ଟଙ୍କା ଦାବି କରିଥିବା କୁହାଯାଉଥିଲା। ତେବେ 8 ଲକ୍ଷ ଟଙ୍କା ନେବା ପରେ ଅର୍ଚ୍ଚନା ଚୁପ୍ ହୋଇଯାଇଥିଲା। କିଛି ଦିନ ପରେ ପୁଣି ଦୁଇଥର ବ୍ଲାକମେଲ୍ କରିଥିଲା ଅର୍ଚ୍ଚନା। ଏହାକୁ ନେଇ ଏବେ ଗୁମର ଖୋଲୁଛି ପ୍ରମୋଦ। 2018ରେ ପ୍ରମୋଦ ସ୍ୱାଇଁଙ୍କ ଘରେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ଭେଟ ହୋଇଥିଲା। ତେବେ ଗୋଟିଏ ବିଲ୍ଡିଂରେ ରହୁଥିବାରୁ ଦୁଇ ଜଣଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା। ଅନେକ ବଡ଼ବଡ଼ିଆ ଅର୍ଚ୍ଚନାଙ୍କ ଘରକୁ ଆସିଥିବା ଜାଣିବାକୁ ପାଇଥିଲେ ଶ୍ରଦ୍ଧାଞ୍ଜଳି। 2019ରେ ଅଶ୍ଳୀଳ ଭିଡ଼ିଓ କରି ବ୍ଲାକମେଲ୍ କରିବାକୁ ପ୍ରବର୍ତ୍ତାଇଥିଲେ ଅର୍ଚ୍ଚନା। ପ୍ରମୋଦ ସ୍ୱାଇଁଙ୍କ ଘର ଛାତ ଉପରେ ଏକ ଭୋଜି କରାଯାଇଥିଲା। ଅର୍ଚ୍ଚନା ଓ ତାଙ୍କର ସମ୍ପର୍କୀୟ ଭାଇ ଶ୍ରଦ୍ଧାଞ୍ଜଳିକୁ ଭୋଜିକୁ ନିମନ୍ତ୍ରଣ କରିଥିଲେ। ଖାଦ୍ୟରେ ନିଶା ଦେଇ ଶ୍ରଦ୍ଧାଞ୍ଜଳିକୁ ଖାଇବାକୁ ଦେଇଥିଲେ। ନିଶାଯୁକ୍ତ ଖାଦ୍ୟ ଖାଇ ଚେତାଶୂନ୍ୟ ହୋଇଥିଲେ ଶ୍ରଦ୍ଧାଞ୍ଜଳି। ଚେତା ଫେରିବା ପରେ ନିଜକୁ ଉଲଗ୍ନ ଅବସ୍ଥାରେ ଦେଖିଥିଲେ। ଉଲଗ୍ନ ଫଟୋ ଓ ଭିଡ଼ିଓ ଉଠାଇଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ। ଲକଡାଉନ ସମୟରେ ଆରମ୍ଭ ହୋଇଥିଲା ବ୍ଲାକମେଲିଂର ଧାରା। ନୟାଗଡ଼ର ଜଣେ ବ୍ୟବସାୟୀଙ୍କୁ ଫସାଇଥିଲେ ଅର୍ଚ୍ଚନା। ବ୍ଲାକମେଲ୍ ଟଙ୍କାରୁ ଶ୍ରଦ୍ଧାଞ୍ଜଳିକୁ ଦେଇଥିଲେ 50,000। ଅଧିକ ଟଙ୍କା ମାଗିବାରୁ ଶ୍ରଦ୍ଧାଞ୍ଜଳିକୁ ବି ଦେଇଥିଲେ ଧମକ। ଦେଖା ପରବର୍ତ୍ତୀ ଖବର, ଚୀନରେ କରୋନାର ଭୟଙ୍କର ସ୍ଥିତି। କୋଭିଡ ନିୟମ ମାନିବାକୁ ନାରାଜ ଲୋକେ, ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଜନତା। ଚୀନରେ ଦିନକୁ ଦିନ କୋଭିଡ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଜିରୋ କୋଭିଡ ପଲିସିକୁ ବିରୋଧ କରି ହଜାର ହଜାର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଚାରିଆଡ଼େ ଶୁଭୁଛି ଜିନପିଙ୍ଗଙ୍କ ବିରୋଧୀ ନାରା। ପୋଲିସ ସହ ମଧ୍ୟ ଆନ୍ଦୋଳନକାରୀ ଧସ୍ତାଧସ୍ତି ହୋଇଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ପ୍ରଦର୍ଶନକାରୀଙ୍କୁ ପୋଲିସ ରାସ୍ତାରୁ ଉଠାଇ ନେଉଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ ବି ସ୍ଥିତି ବେଳକୁ ବେଳ ବିଗିଡ଼ିବାରେ ଲାଗିଛି। କାରଣ ଚୀନରେ ଲୋକେ ଜିରୋ କୋଭିଡ ପଲିସି ନୀତିକୁ ମାନିବା ପାଇଁ ରାଜି ନାହାନ୍ତି। ଗୋଟେ ପଟେ ଚୀନ ସରକାର ବଢ଼ୁଥିବା କରୋନାକୁ ରୋକିବା ପାଇଁ ଲକଡାଉନ, ସଟଡାଉନ ଭଳି ପଦକ୍ଷେପ ଲଗାଉଥିଲା ବେଳେ କୋଭିଡ ନିୟମ ମାନିବାକୁ ଆଉ ରାଜି ନାହାନ୍ତି ଲୋକେ। ତେବେ ସଂଘାଇରେ ଜୋରଦାର ପ୍ରଦର୍ଶନ ଦେଖିବାକୁ ମିଳିଥିବା ବେଳେ କୁହାଯାଉଛି କି ସରକାରଙ୍କ ବିରୋଧରେ ବର୍ତ୍ତମାନ ଯେଉଁ ବିରୋଧର ସ୍ୱର ଉଠିଛି, ତାହା ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ପ୍ରଥମ ଥର ପାଇଁ ଚୀନରେ ଲୋକେ ସରକାରଙ୍କ ବିରୋଧରେ ଏକାଠି ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କାଶ୍ମୀର ଫାଇଲ୍ସ ଏକ ଅଶ୍ଳୀଳ ପ୍ରଚାର କହିଲା ଆଇଏଫ୍ଏଫ୍ଆଇ। ଦ କାଶ୍ମୀର ଫାଇଲକୁ ଅଶ୍ଳୀଳ ପ୍ରଚାର ବୋଲି କହିଲେ ଆଇଏଫ୍ଏଫ୍ଆଇ ବିଚାରକ। ପାଲଟା ଜବାବ ଦେଲେ ଅନୁପମ ଖେର। ତେବେ କାଶ୍ମୀର ଫାଇଲକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆଇଏଫ୍ଏଫ୍ଆଇର ଜୁରି ମୁଖ୍ୟ। ଏହି ଫିଲ୍ମକୁ ଅଶ୍ଳୀଳ ପ୍ରଚାର କହିବା ସହିତ ଏହା ମନକୁ ବିଚଳିତ କରୁଛି ବୋଲି କହିଛନ୍ତି। ଏପରି ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବରିଷ୍ଠ ଅଭିନେତା ଅନୁପମ ଖେର। ଆଇଏଫ୍ଏଫ୍ଆଇ ଜୁରି ହେଡ୍ ନଦାବ ଲାପିଡଙ୍କ ଏଭଳି ବୟାନକୁ ନେଇ ଶକ୍ତ ପ୍ରତିକ୍ରିୟା ଦେଇଛନ୍ତି। ଫିଲ୍ମ ମେକର ଅଶୋକ ପଣ୍ଡିତ ମଧ୍ୟ ଏପରି ବୟାନକୁ ସାରା କାଶ୍ମୀରବାସୀଙ୍କ ଅପମାନ ବୋଲି କହିଛନ୍ତି। ଗୋଆରେ ଆୟୋଜିତ 53ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲକୁ ଏହି ଫିଲ୍ମ ଯାଇଥିବା ବେଳେ ଏହା ଏହି ସମ୍ମାନ ପାଇବାକୁ ଯୋଗ୍ୟ ନୁହେଁ, ବରଂ ଭଲଗାର ପ୍ରପାଗଣ୍ଡା ବୋଲି କହିଥିଲେ ନଦାବ ଲାପିଡ। ବୁଲୁଛି ବାଘ, ସତର୍କ ବନ ବିଭାଗ। ବାଘ ଆତଙ୍କ ପରେ ସତର୍କ କଲା ବନ ବିଭାଗ।
ଜଙ୍ଗଲକୁ ନ ଯିବା ପାଇଁ ପୋଷ୍ଟର ଲଗାଇ ସଚେତନ। ଜୟପୁର ବନ୍ଧୁଗାଁରେ ବାଘ ଆତଙ୍କ ପରେ ସତର୍କ କଲା ବନ ବିଭାଗ। ଜଙ୍ଗଲକୁ ନ ଯିବା ପାଇଁ ପୋଷ୍ଟର ଲଗାଇ ବନ ବିଭାଗ ସଚେତନ କରିଛି। ରାତି ସମୟରେ ବାହାରକୁ ନ ଯିବା ପାଇଁ କୁହାଯାଇଛି। ଘର ବାହାରେ କିମ୍ବା ଗୁହାଳରେ ଶୋଇବାକୁ ବାରଣ କରାଯାଇଛି। ଜଙ୍ଗଲ ଭିତରେ କିମ୍ବା ବାଘ ଉପସ୍ଥିତି ସ୍ଥାନରେ ନ ବୁଲିବା ପାଇଁ ପରାମର୍ଶ ଦିଆଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରିଛି ବନ ବିଭାଗ। ବାଘର ଗତିବିଧିକୁ ଠାବ କରିବା ପାଇଁ ହାଇଦ୍ରାବାଦରୁ ଏକ ସ୍ୱତନ୍ତ୍ର ଟିମ୍ ଆସିଛି। ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। ବନ ବିଭାଗ ଏପରି ପୋଷ୍ଟର ମାରିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଅଧିକା ପ୍ରତି ଖବର, ଶୀତ ବଢ଼ିବ, ହାଡ଼ ଥରିବ। 10 ଡିଗ୍ରୀ ତଳେ 9 ସହର। ଶୀତରେ ଥରୁଛି ସାରା ଓଡ଼ିଶା। କୋରାପୁଟର ସେମିଲିଗୁଡ଼ା ରାଜ୍ୟର ସବୁଠାରୁ ଥଣ୍ଡା ସହର। 10 ଡିଗ୍ରୀ ତଳେ ରାଜ୍ୟର 9ଟି ସହର। ଶୀତରେ ଥରୁଛି ସାରା ଓଡ଼ିଶା। କୋରାପୁଟ ସେମିଲିଗୁଡ଼ା ରାଜ୍ୟର ସବୁଠାରୁ ବଡ଼ ଥଣ୍ଡା ସହର। 10 ଡିଗ୍ରୀ ତଳେ ରାଜ୍ୟର 9ଟି ସହର। କନ୍ଧମାଳ ଜି ଉଦୟଗିରିରେ ରାତିର ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 8.5 ଡିଗ୍ରୀ, କେନ୍ଦୁଝର, ଦାରିଙ୍ଗବାଡ଼ି, ସୁନ୍ଦରଗଡ଼, କିରେଇ ଓ କୋରାପୁଟରେ 9.5 ଡିଗ୍ରୀ, ସମ୍ବଲପୁର ଜିଲ୍ଲା ଚିପିଲିମାରେ 9.8 ଡିଗ୍ରୀ ଓ ଭବାନୀପାଟଣାରେ 10 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭବ ନାହିଁ। ସୋମବାର ଦିନ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯାଇଥିବା ବେଳେ କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଥିଲା। ତେବେ ଆଜିଠାରୁ ରାଜ୍ୟରେ କୁହୁଡ଼ି ପଡ଼ିବାର ସମ୍ଭାବନା କମ୍। ପାଗ ଖରାଟିଆ ଓ ଆକାଶ ନିର୍ମଳ ରହିବ। ଏଥିସହ ଆସନ୍ତା 3 ତାରିଖରୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ ଓ ଶୀତ ଲହରୀ ପ୍ରଭାବିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆଜିଠାରୁ ରାଜ୍ୟକୁ ଉତ୍ତରା ପବନ ବହିବା ପରିବର୍ତ୍ତେ ଉତ୍ତର ପୂର୍ବ ଦିଗରୁ ପବନ ବହିବା ଆରମ୍ଭ କରିଛି। ଫଳରେ ଶୀତ କିଛି ମାତ୍ରାରେ କମିଛି। ତେବେ ଡିସେମ୍ବର 3 ତାରିଖ ରାତିଠାରୁ ସାରା ରାଜ୍ୟରେ ଉତ୍ତରା ପବନ ବହିବା ସହ ପ୍ରବଳ ଶୀତ ଅନୁଭୂତ ହେବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ଆସନ୍ତା 3 ତାରିଖରେ ପ୍ରାୟ 2 ଡିଗ୍ରୀ ଓ ତାପର 2 ଦିନ ଅପରିବର୍ତ୍ତିତ ରହିବ। ତେବେ ଆଭ୍ୟନ୍ତରୀଣ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବୁଧବାରଠାରୁ ଶୁକ୍ରବାର ଭିତରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 2 ଡିଗ୍ରୀ ବଢ଼ିପାରେ। ସେପଟେ ଆଗକୁ ଆସୁଛି ଦୁଇଟି ଲଘୁଚାପ। ଆଗକୁ ବାତ୍ୟା ନେଇ ବଢୁଛି ଭୟ। ଅଧିକା ପ୍ରବୃତ୍ତି ଖବର, ବଦଳିଲା ମଙ୍କିପକ୍ସର ନାମ। ମଙ୍କିପକ୍ସ ଏଥର ଏହି ନାମରେ ପରିଚିତ ହେବ ମଙ୍କିପକ୍ସ। ଜାଣନ୍ତୁ ବଦଳିବା ପଛରେ ହୁର କ'ଣ ରହିଛି କାରଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ସୋମବାର ମଙ୍କିପକ୍ସର ନାମ ବଦଳାଇ ଦେଇଛି, ଯାହା କରୋନା ଜୀବାଣୁ ପରେ ହଇଚଇ ସୃଷ୍ଟି କରିଥିଲା। ବର୍ତ୍ତମାନ ଏହାକୁ ଏମ୍ପକ୍ସ ନାମରେ ଜଣାଯିବ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଯେତେବେଳେ ଏହି ରୋଗ ସମଗ୍ର ବିଶ୍ୱରେ ବ୍ୟାପିବା ଆରମ୍ଭ କଲା, ସେତେବେଳେ ଜାତି ପ୍ରଥା ଭେଦଭାବକାରୀ ତଥା ଆପତ୍ତିଜନକ ଭାଷା ବ୍ୟବହାର କରାଯାଇଥିଲା। ଏହି ବିଷୟରେ ସଂଗଠନକୁ ଅବଗତ କରାଯାଇଥିଲା ଏବଂ ଅନେକ ଦେଶ ମଧ୍ୟ ଏହାର ନାମ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଥିଲେ। ସେତେବେଳେ ସଂଗଠନ ଏହାର ନାମ ପରିବର୍ତ୍ତନ କରିବାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଏବେ ଏହାର ନାମ ପରିବର୍ତ୍ତନ କରାଯାଇଛି, ଯାହାକୁ ଏମ୍ପକ୍ସ ବୋଲି କୁହାଯାଉଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଉଭୟ ନାମ ପ୍ରାୟ ଏକ ବର୍ଷ ବ୍ୟବହୃତ ହେବ ଏବଂ ତାପରେ ମଙ୍କିପକ୍ସ ପର୍ଯ୍ୟାୟକ୍ରମେ ବନ୍ଦ ହୋଇଯିବ। ମଙ୍କିପକ୍ସ ଏଭଳି ନାମିତ ହେବାର କାରଣ ହେଉଛି, ଡେନମାର୍କରେ ଅନୁସନ୍ଧାନ ପାଇଁ ରଖାଯାଇଥିବା ମାଙ୍କଡ଼ମାନଙ୍କରେ ଏହି ଜୀବାଣୁ ପ୍ରଥମେ 1958 ମସିହାରେ ଚିହ୍ନଟ ହୋଇଥିଲା। ଯେତେବେଳେ ଏହା ବ୍ରିଟେନରେ ବ୍ୟାପିବା ଆରମ୍ଭ କଲା, ସେତେବେଳେ ସେଠାରେ ଏପରି ଅନେକ ଘଟଣା ଘଟିଥିଲା, ଯେଉଁଥିରେ ମାଙ୍କଡ଼ମାନଙ୍କୁ ବିଷାକ୍ତ ଖାଦ୍ୟ ଦେଇ ହତ୍ୟା କରିବା ଆରମ୍ଭ କରାଗଲା। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖପାତ୍ର ମାର୍ଗେଟ୍ ହାରିସ୍ ପ୍ରକାଶ କରିଥିଲେ ଯେ ମଙ୍କିପକ୍ସ ପଶୁମାନଙ୍କଠାରୁ ମଣିଷ ପର୍ଯ୍ୟନ୍ତ ବ୍ୟାପିପାରେ, କିନ୍ତୁ ମାଙ୍କଡ଼ ଏଥିପାଇଁ ଦାୟୀ ନୁହନ୍ତି। WHO ତାପରେ ଏକ ନୂତନ ନାମ ଆଣିବାରେ ଜନସାଧାରଣଙ୍କ ସାହାଯ୍ୟ ଲୋଡ଼ିଥିଲା, ଏକ ଉତ୍ସର୍ଗୀକୃତ ୱେବସାଇଟ୍ ସହିତ ଯେଉଁଠାରେ କେହି ପରାମର୍ଶ ଦେଇପାରିବେ, ସେଠାରେ ନୂଆ ନାମ ପାଇଁ ସାହାଯ୍ୟ ମାଗିଥିଲା। ଅଧିକା ପ୍ରବୃତ୍ତି ଖବର, ଡିସେମ୍ବର ହେବାକୁ ଯାଉଛି ଏହିସବୁ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ପକାଇବ ବଡ଼ ପ୍ରଭାବ। ପହିଲାରୁ ନୂଆ ନିୟମ। ଡିସେମ୍ବରରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ଦୈନନ୍ଦିନ ଜୀବନ ଉପରେ ପଡ଼ିବ। ଘରୋଇ ସିଲିଣ୍ଡର ଦାମ ହ୍ରାସ ପାଇପାରେ। ଶୀତ ଋତୁ କାରଣରୁ ଅନେକ ଟ୍ରେନ୍ର ସମୟ ପରିବର୍ତ୍ତନ ହୋଇପାରେ। ଜୀବନ ପ୍ରମାଣପତ୍ର ଜମା ନ କଲେ ପେନ୍ସନଭୋଗୀଙ୍କୁ ସମସ୍ୟା ହୋଇପାରେ। ତେବେ ଆସନ୍ତୁ ଜାଣିବା ଡିସେମ୍ବର ମାସରେ କ'ଣ କ'ଣ ବଦଳିବାକୁ ଯାଉଛି। ଏଟିଏମ୍ରୁ ପଇସା କାଢ଼ିବା ଆହୁରି ସୁରକ୍ଷିତ ହେବ। ବର୍ତ୍ତମାନ ସମୟରେ ଆମେ ଏଟିଏମ୍ରୁ ଯେଉଁଭଳି ଭାବରେ ଟଙ୍କା କାଢ଼ୁଛନ୍ତି, ସେଥିରେ ଜାଲିଆତି ହେବାର ଆଶଙ୍କା ରହିଥାଏ। ଏହାକୁ ଦୃଷ୍ଟି ରଖି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ନଗଦ ଟଙ୍କା କାଢ଼ିବା ପ୍ରକ୍ରିୟାରେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଏଟିଏମ୍ କାର୍ଡ଼ ଲଗାଇବା ମାତ୍ରେ ଆପଣଙ୍କ ନମ୍ବରକୁ ଏକ ଓଟିପି ଆସିବ। ଏହି ଓଟିପିକୁ ଏଟିଏମ୍ ସ୍କ୍ରିନ୍ରେ ଦେଇଥିବା କଲମରେ ଲେଖିବାକୁ ପଡ଼ିବ। ଏହାପରେ ହିଁ ଆପଣ ଟଙ୍କା କାଢ଼ିପାରିବେ। ଅନେକ ବ୍ୟାଙ୍କ ମଧ୍ୟ ଏହି ବ୍ୟବସ୍ଥା କରିବା ଉପରେ ବିଚାର କରୁଛନ୍ତି।
ଜୀବନ ପ୍ରମାଣପତ୍ର ନଦେଲେ ପେନ୍ସନ୍ ମିଳିବ ମୁସ୍କିଲ। ପେନ୍ସନ୍ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଅର୍ଥାତ୍ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଶେଷ ତାରିଖ ହେଉଛି 2022 ନଭେମ୍ବର 30 ତାରିଖ। ଏମିତିରେ ଯଦି ଚଳିତ ମାସ ଶେଷ ସୁଦ୍ଧା ନିଜର ଜୀବନ ପ୍ରମାଣପତ୍ର ଜମା ନ କରନ୍ତି, ତେବେ ଡିସେମ୍ବର 1ରେ ଏହି କାମ କରିବାରେ ଅସୁବିଧା ହୋଇପାରେ। ବଦଳିପାରେ ଏଲ୍ପିଜି ଦାମ। ଗତ ମାସରେ ବ୍ୟବସାୟୀ ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ ହୋଇଥିଲା। ଏଥର ଘରୋଇ ସିଲିଣ୍ଡର ଦାମ କମ୍ ହୋଇପାରେ। ତେବେ ଅକ୍ଟୋବର ମାସର ତଥ୍ୟ ଅନୁଯାୟୀ ଖୁଚୁରା ମହଙ୍ଗା ସେକ୍ଟରରେ ଦାମ କମିବାର ସଂକେତ ମିଳୁଛି। ବଦଳିବ ଟ୍ରେନ୍ ସମୟ। ଡିସେମ୍ବରରେ ଦେଶର ଅଧିକାଂଶ ଅଞ୍ଚଳରେ ଥଣ୍ଡା ସହିତ କୁହୁଡ଼ି ପଡ଼ିବାରେ ଲାଗିଛି। ଏଥିରେ ଟ୍ରେନ୍ର ଯାତାୟାତରେ ସମସ୍ୟା ହେଉଛି। ଏହାକୁ ଦୃଷ୍ଟି ରଖି ରେଳ ବିଭାଗ ନିଜର ସମୟ ସାରଣୀରେ ପରିବର୍ତ୍ତନ କରିପାରେ। 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଡିସେମ୍ବର ମାସରେ ମୋଟ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଓ ରବିବାର ଛୁଟି ମଧ୍ୟ ସାମିଲ। ଚଳିତ ମାସରେ କ୍ରିସମାସ, ବର୍ଷର ଶେଷ ଦିନ ଡିସେମ୍ବର 31 ଏବଂ ଗୁରୁ ଗୋବିନ୍ଦ ସିଂହଙ୍କ ଜୟନ୍ତୀ ମଧ୍ୟ ପଡ଼ୁଛି। ଦେଖା ପରବର୍ତ୍ତୀ ଖବର, ଜିଓ କରିଦେବ ମାଲାମାଲ। ଇନଷ୍ଟାଗ୍ରାମ, ଫେସବୁକ୍ ପାଇଁ ଜିଓ ସାଜିଲା କାଳ। ମାତ୍ର 10 ସେକେଣ୍ଡ ଭିଡ଼ିଓ ମାଧ୍ୟମରେ କରିପାରିବେ ବିପୁଳ ଟଙ୍କା ଅର୍ଜନ। ଜିଓ ଖୁବ୍ ଶୀଘ୍ର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପାଇଁ ଶତ୍ରୁ ହେବାକୁ ଯାଉଛି। ଏହି ଟେଲିକମ୍ କମ୍ପାନୀ ସୋସିଆଲ ମିଡିଆ ପାଇଁ କିପରି ଶତ୍ରୁ ହୋଇପାରିବ, ତାହା ଶୁଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତେବେ ଆପଣ ମଧ୍ୟ ଅଦ୍ଭୁତ ଅନୁଭବ କରିବେ। ବର୍ତ୍ତମାନ ଯୁବପିଢ଼ିମାନେ ଅଧିକ ରିଲ୍ସ ବନାଇବା ଉପରେ ସମୟ ଦେଉଛନ୍ତି। ତେବେ ଏହି ସୋସିଆଲ ମିଡିଆ ମାଧ୍ୟମରେ ରାତାରାତି ଲୋକପ୍ରିୟତା ବଢ଼ାଇବାରେ ଅଧିକ ଲୋକ ଏହାକୁ ମାଧ୍ୟମ ଭାବେ ବାଛୁଛନ୍ତି। ଏହାକୁ ନେଇ ପ୍ରତିଦ୍ୱନ୍ଦିତା ମଧ୍ୟ ହେଉଛି। ଏବେ ଏହି ସୋସିଆଲ ମିଡିଆରେ ପ୍ରତିଦ୍ୱନ୍ଦିତା କରିବାକୁ ଜିଓ ଖୁବ୍ ଶୀଘ୍ର ନିଜର କ୍ଷୁଦ୍ର ଭିଡ଼ିଓ ପ୍ଲାଟଫର୍ମ ଲଞ୍ଚ କରିବାକୁ ଯାଉଛି, ଯାହାର ନାମ ପ୍ଲାଟଫର୍ମ ହେବ। ତେବେ ଏହି ଆପ୍ ସମାନ ଭାବରେ କାମ କରିବ ଯେଉଁଭଳି ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ରିଲ୍ସ କାର୍ଯ୍ୟ କରୁଛି। ଜିଓ ରୋଲିଂ ଷ୍ଟୋନ୍ ଇଣ୍ଡିଆ ଏବଂ କ୍ରିଏଟିଭ୍ ଲ୍ୟାଣ୍ଡ ଏସିଆ ସହିତ ସହଭାଗିତା ହୋଇଛି। ଉପଭୋକ୍ତାମାନଙ୍କୁ ଉନ୍ନତ ଅଭିଜ୍ଞତା ଓ ସୃଜନଶୀଳତା ସହିତ ରୋଜଗାର କରିବାର ସୁଯୋଗ ଦେବା ଉପରେ କମ୍ପାନୀ ଧ୍ୟାନ ଦେଇଛି। ଦେଖା ପରବର୍ତ୍ତୀ ଖବର, ଖୁସି ଖବର, ମିଶନ ଶକ୍ତି ଋଣ 5 ଲକ୍ଷକୁ ବୃଦ୍ଧି ଘୋଷଣା କଲେ ଓଡ଼ିଶା ସରକାର। ମିଶନ ଶକ୍ତିରେ ଥିବା ମାମାନଙ୍କ ପାଇଁ ଆସିଛି ଖୁସି ଖବର। ସ୍ୱୟଂ ସହାୟକ ଗୋଷ୍ଠୀ ନେଉଥିବା ବିନା ସୁଧରେ ଋଣ ପରିମାଣକୁ ବଢ଼ାଯାଇଛି। ମିଶନ ଶକ୍ତି ଋଣ 4 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ବିଧାନସଭାରେ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ସୂଚନା ଦେଇଛନ୍ତି। ତେବେ ମିଶନ ଶକ୍ତି ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା 2001 ମସିହା ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରୁ ପ୍ରଚଳନ କରାଯାଇଥିବା ଏକ ଯୋଜନା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସଂଗଠିତ ଓ ମଜବୁତ କରିବା ମୂଳ ଉଦ୍ଦେଶ୍ୟ ନେଇ ଏହି ଯୋଜନା ଆରମ୍ଭ କରାଯାଇଛି। ତେବେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଓ ମିଶନ ଶକ୍ତି ଯୋଜନା ଏକତ୍ର କାର୍ଯ୍ୟ କରନ୍ତି। ମହିଳା ଓ ଶିଶୁମାନଙ୍କ ପାଇଁ ବିଭିନ୍ନ ଯୋଜନା, ଶିଶୁ ଏବଂ ମହିଳା ପୁଷ୍ଟି, ମମତା ଯୋଜନା, ମିଶନ ଶକ୍ତି ଆଦି ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ 2019 ମସିହାରେ ଏହି ମନ୍ତ୍ରାଳୟ ଟିକି ମାଉସୀ ନାମରେ ନିଜର ଏକ ମାସ୍କଟ ପ୍ରଚଳନ କରିଥିଲେ, ଯାହାକି 2020 ମସିହା ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରେ ଓଡ଼ିଶା ସରକାର ମିଶନ ଶକ୍ତିକୁ ଏକ ସ୍ୱତନ୍ତ୍ର ବିଭାଗ ଭାବରେ ଘୋଷଣା କରିଥିଲେ। ଦେଖା ପରବର୍ତ୍ତୀ ଖବର, ଶତ୍ରୁପକ୍ଷର ଗୁଇନ୍ଦା ଡ୍ରୋନ୍କୁ ମାଡ଼ି ବସିବ ଚିଲ। ଚିଲ ଖସାଇବ ଶତ୍ରୁପକ୍ଷର ଡ୍ରୋନ୍। ଉତ୍ତରାଖଣ୍ଡର ଆଉଲରେ ଇଣ୍ଡୋ ୟୁଏସ୍ ସମରାଭ୍ୟାସ ବେଳେ ଭାରତରେ ପ୍ରଥମ ଥର ପାଇଁ ଏଭଳି ପରୀକ୍ଷା କରାଯାଇଛି। ଚିଲ ଶତ୍ରୁପକ୍ଷର ଡ୍ରୋନ୍କୁ ଟାର୍ଗେଟ କରି ଖସାଇବ। ପ୍ରଶିକ୍ଷିତ ଚିଲ ଜରିଆରେ ଭାରତୀୟ ସେନାର ଏହା ନୂଆ ଯୋଜନା। ତେବେ ଭାରତୀୟ ସୀମାକୁ କୌଣସି ଡ୍ରୋନ୍ ପଶିଲେ ଆକ୍ରମଣ କରିବ ଚିଲ। ପ୍ରଥମ ଥର ପାଇଁ ଏଭଳି ଉପାୟ ଆପଣେଇବ ଭାରତ ସେନା। ତେବେ ଉତ୍ତରାଖଣ୍ଡ ଓଲିରେ ଚାଲିଥିବା ଯୁଦ୍ଧ ଅଭ୍ୟାସରେ ଏହାର ପ୍ରଦର୍ଶନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି 4 ଦିନ କାମ, 3 ଦିନ ଛୁଟି। ଏହି କମ୍ପାନୀରେ ଆରମ୍ଭ ହେଲା 4 ଦିନ କାମ ଓ 3 ଦିନ ଛୁଟି। ଘୋଷଣା ଶୁଣି ଖୁସିରେ ନାଚି ଉଠିଲେ କର୍ମଚାରୀ। ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସପ୍ତାହରେ 4 ଦିନ କାମ ଓ 3 ଦିନ ଆରାମ କରିବାର ପଲିସି ଉପରେ କାମ ଚାଲିଛି। ଚାକିରି କରୁଥିବା ଲୋକଙ୍କ ପାଇଁ ଏହା କୌଣସି ବରଦାନ ଠାରୁ କମ୍ ନୁହେଁ। କେବଳ ଏତିକି ନୁହେଁ, କାମ କରିବା ଦିନ କମ୍ ହେଲେ ବି ଦରମାରେ କୌଣସି ଫରକ ପଡ଼ିବ ନାହିଁ। ଏହାରି ମଧ୍ୟରେ ବ୍ରିଟେନର 100 କମ୍ପାନୀ ଏକ ବଡ଼ ଘୋଷଣା, ଯାହାକି ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ଏଠିକାର କମ୍ପାନୀଗୁଡ଼ିକ ବେତନ ନ କାଟି ସମସ୍ତ କର୍ମଚାରୀଙ୍କ ପାଇଁ ସ୍ଥାୟୀ ରୂପେ ସାପ୍ତାହିକ 4 ଦିନ ୱାର୍କିଂ ଫର୍ମୁଲା ନିୟମ ଲାଗୁ କରିଛନ୍ତି। ଏହି 100ଟି କମ୍ପାନୀ ପାଖାପାଖି 2600 କର୍ମଚାରୀଙ୍କୁ ରୋଜଗାର ଦେଇଛନ୍ତି। ସେମାନଙ୍କର କହିବା ହେଲା, ସପ୍ତାହରେ 4 ଦିନ କାମ କରି ସେମାନେ ଦେଶରେ ପରିବର୍ତ୍ତନ ଆଣିବାରେ ସକ୍ଷମ ହେବେ। ତେବେ 4 ଦିନ କାମ କରିବାର କନସେପ୍ଟକୁ ଅନେକ ଜଣ ସମର୍ଥନ କରିଛନ୍ତି। ସମର୍ଥନକାରୀ କହିଛନ୍ତି ଯେ 4 ଦିନ କାମ କରିବାର ଏହି ଫର୍ମୁଲା ସଂସ୍ଥାଗୁଡ଼ିକ ସେମାନଙ୍କ ଉତ୍ପାଦନରେ ଉନ୍ନତି ଆଣିବ। ଏଥିସହିତ କମ୍ ଘଣ୍ଟାରେ ସମାନ କାମ କରିବା ପାଇଁ ପ୍ରେରିତ କରିବ। ତାଛଡ଼ା ସେମାନେ ଏହି ନୀତିକୁ କର୍ମଚାରୀମାନଙ୍କୁ ଆକର୍ଷିତ କରିବା ତଥା ନିଜର ସହିତ ଦୀର୍ଘ ଦିନ ଧରି ରଖିବାର ଏକ ଭଲ ଉପାୟ ବୋଲି ମଧ୍ୟ କହିଛନ୍ତି।